ଭଦ୍ରକର ଅଗ୍ରଣୀ ସେବା ସଂଗଠନ ଭଦ୍ରକ ସୋସିଆଲ ସର୍ଭିସ ବିଏସ୍ଏସ୍ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ, ରାଜ୍ୟସ୍ତରୀୟ ସାମାଜିକ ସଂଗଠନମାନଙ୍କୁ ନେଇ ସାମାଜିକ ଆଲୋଚନା ଚକ୍ର ଓ ସେବା ସମ୍ମାନ ସମାରୋହ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏସ୍ର ମାର୍ଗଦର୍ଶକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଦ୍ରକ ଏସ୍ପି ଚରଣ ସିଂ ମୀନା ସମାଜସେବା ମନୋବୃତ୍ତି ସବୁଠି ପ୍ରଶଂସିତ ହେବେ ଓ ମଣିଷର ସାମାଜିକ ଜୀବନଶୈଳୀରେ ଏକ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହୋଇଥାଏ ବୋଲି କହିଛନ୍ତି। ସେହିପରି ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର ଯୋଗଦେଇ ଏଭଳି ସେବା ଅନୁଷ୍ଠାନ ସମାଜ ବେଶ୍ ଉପଯୋଗୀ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ପୂର୍ବତନ ଆଡିସନାଲ ଏସ୍ପି ଯତୀନ ପଣ୍ଡା, ଡେପୁଟି ଜିଲ୍ଲାପାଳ ଅନୁପ ବେହେରା, ବିଏସ୍ଏସ୍ ଉପଦେଷ୍ଟା ଦିଲୀପ ନାୟକ, ପ୍ରଫେସର କମଳାକାନ୍ତ ସ୍ୱାଇଁ ଯୋଗଦେଇ ବକ୍ତବ୍ୟ ରଖି ବିଏସ୍ଏସ୍ ଅନୁଷ୍ଠାନକୁ ବେଶ୍ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ସାମ୍ବାଦିକ ଜ୍ଞାନପ୍ରକାଶ ପାଣି, ସାମ୍ବାଦିକ ଅପୂର୍ବ ବେହେରା, ସମାଜସେବୀ ସୋଫିଆ ଶେଖ ବକ୍ତବ୍ୟ ରଖିଥିଲେ। ବିଏସ୍ଏସ୍ର ଚେୟାରମ୍ୟାନ୍ ସଞ୍ଜିତ କୁମାର ନାୟକ ତାଙ୍କ ବକ୍ତବ୍ୟରେ ବହୁ ଝଡ଼ଝଞ୍ଜା ଭିତରେ ସେମାନେ ତାଙ୍କ ପରିବାର ସଦସ୍ୟଙ୍କୁ ନେଇ ସେବା ଯୋଗାଇବା କାର୍ଯ୍ୟ ଜାରି ରଖିଛନ୍ତି ବୋଲି କହିଥିଲେ। ସେହିପରି ବିଏସ୍ଏସ୍ ସମ୍ପାଦକ ପ୍ରକାଶ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓଡ଼ିଶାର ଏବଂ ଭଦ୍ରକରେ ସେବା କାର୍ଯ୍ୟ କରୁଥିବା ବହୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।